ଭୋକ୍ତବ୍ୟಂ। ସହସ୍ରಂ ସ୍ନାନମ୍ ଆଚରେତ୍। ଲକ୍ଷଂ ବିହାୟ ଦାତବ୍ୟಂ। କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ଏକ ତ ମନୁଷ୍ୟ ଜନ୍ମ ଦୁର୍ଲଭ ଏ କଳି ଯୁଗରେ। ମନୁଷ୍ୟ ଜନ୍ମ ମିଳିଲା ପରେ ଭୋଜନର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ବଞ୍ଚିବାର ବ୍ୟବସ୍ଥା, ତାପରେ ଆମେ ଶେଷରେ ହରିଭଜନ ପ୍ରତି ଧ୍ୟାନ ଦେବୁ। ଆଗ ପ୍ରଥମେ ଭୋଜନ ବ୍ୟବସ୍ଥା କରୁ। ତ ଶାସ୍ତ୍ର ଭଗବାନ କହନ୍ତି 100 କାମ ଛାଡ଼ି, 100 କାମ ଛାଡ଼ି ସମୟରେ, ଉଚିତ ସମୟରେ ଭୋଜନ କରିନେବ। 1000 କାମ ଛାଡ଼ି ଉଚିତ ସମୟରେ ସ୍ନାନ କରିନେବ। କାର୍ତ୍ତିକ ମାସ କିଏ କିଏ ସକାଳୁ ବୁଡ଼ ମାରୁଥିଲେ ହାତ ଉଠେଇଲେ। ମାସ ଯାକ କିଏ ବୁଡ଼ କରିଛନ୍ତି?
ମାସ ଯାକ।
ହଁ। ସହସ୍ର ମାନେ 1000 କାମ ଛାଡ଼ିକିରି ଠିକ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବ। ଲକ୍ଷଂ ବିହାୟ ଦାତବ୍ୟମ, ଲକ୍ଷେ କାମ ଛାଡ଼ିକିରି ଦାନ କରିବ ଠିକ ସମୟରେ। ଦାନ କରିବାର ଇଚ୍ଛା ହେଲା ମାନେ ସେ ସମୟରେ ସାଙ୍ଗେ ସାଙ୍ଗେ ଦାନ କରିଦେବ। ନହେଲେ ଯଦି ରହିଗଲା ତାହେଲେ ମନ ବଡ଼ ଧୋକା ଦିଏ, କେତେବେଳେ ମନ ଆଉଥରେ କୁଆଡ଼େ ବୁଲେଇ ନେବ। ତେଣୁକରି ଲକ୍ଷେ କାମ ଛାଡ଼ିକିରି ଉଚିତ ସମୟରେ ଉଚିତ ପାତ୍ରରେ ଦାନ ଦେବା ଉଚିତ। କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ, କୋଟିଏ କାମ ଛାଡ଼ିକିରି ମାନେ ସ୍ନାନ ଭୋଜନ ନ କଲେ ଚଳିବ, ସ୍ନାନ ନ କଲେ ଚଳିବ, ଦାନ ନଦେଲେ ବି ଚଳିବ, କିନ୍ତୁ ହରିଭଜନ, କୋଟିଏ କାମ ଛାଡ଼ି ହରିଭଜନ। କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ, କୋଟିଏ କାମ ଛାଡ଼ିକିରି ହରିଙ୍କର ଭଜନ କର। ନିରନ୍ତର ହରିଙ୍କର ଭଜନ କରିବା ଉଚିତ। ଆଉ ଏଥିପାଇଁ ଆମର ଭଜନ କରିବା ପାଇଁ କୋଟିଏ କାମ ଛାଡ଼ିବା ପାଇଁ କାହିଁକି କୁହାଯାଇଛି? ଭଗବାନ କିଏ କି? କିଏ ଦେଖିଛନ୍ତି ଭଗବାନ? ହାତ ଉଠେଇଲେ ଟିକେ। ସମସ୍ତେ ନାଁ ଦଉଛନ୍ତି ନା, ଭଗବାନ ଆଚାର୍ଯ୍ୟ, ଭଗବାନ ଷଡ଼ଙ୍ଗୀ, ଭଗବାନ ବେହେରା, ସବୁ ନାଁ ଦଉଛନ୍ତି। ସେ ଭଗବାନଙ୍କ ଦର୍ଶନ କରିଛନ୍ତି ସମସ୍ତେ? ନା ବାସ୍ତବରେ ଭଗବାନଙ୍କ ଦର୍ଶନ କିଏ କରିଛନ୍ତି? କିଏ କରିଛନ୍ତି ଟିକେ ହାତ ଉଠେଇଲେ। କେହି କରିନାହାନ୍ତି। ଆମେ ମନ୍ଦିର ଯାଉଛେ, ଭଗବାନ ଅଛନ୍ତି ବୋଲି ଭାବିକି ତ ନଡ଼ିଆ ଭାଙ୍ଗୁଛେ, ଦୀପ ଚଢ଼ଉଛେ। ତ ଭଗବାନ ଆମେ ଦର୍ଶନ କରିନେ? କିଏ କରିନାହାନ୍ତି? କରିଛନ୍ତି? ହାତ ଉଠଉନାହାନ୍ତି। ଏତେ ପୁଣ୍ୟ ଆମେ ଆଉ କାହିଁ କରୁଛୁ? ଭଗବାନଙ୍କର ଦର୍ଶନ ମାନେ ଆପଣଙ୍କର ଭଗବତ ଭାବ, ଭଗବତ ବିଶ୍ୱାସ ଯେଉଁଠି ଦୃଢ଼ ହେଇଛି, ତାଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ସେ ହେଉଛନ୍ତି ଭଗବତ ଦର୍ଶନ। ତାକୁ କୁହାଯାଏ ଭଗବତ ଦର୍ଶନ। ଭଗବାନ କହିଲେ ଭ ମାନେ ଯିଏ ଆମର ଭରଣ ପୋଷଣ କରନ୍ତି, ଗ ମାନେ ଯିଏ ଆମର ଗମନାଗମନର ବ୍ୟବସ୍ଥା କରନ୍ତି, ବ ମାନେ ଯିଏ ବାଣୀ କଥା କହିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତି ବା ବାଣୀର ଉଦ୍ଗମ ସ୍ଥାନ, ବାଣୀ ଯେଉଁଠାରୁ ଉତ୍ପନ୍ନ ହୁଏ। ନ ମାନେ ଏସବୁ କରିବା ସତ୍ତ୍ୱେ, ଏସବୁ କରୁଥିଲେ ମଧ୍ୟ ଯିଏ ଆମକୁ ଦେଖାଯାଆନ୍ତି ନାହିଁ ବା ଯିଏ କୌଣସି ସ୍ଥାନ, କାଳ, ପରିବେଶ, ଦେଶ, ପରିସ୍ଥିତିରେ ଆବଦ୍ଧ ନୁହନ୍ତି, ଯିଏ ଅସୀମ, ଯିଏ ଅନନ୍ତ, ଯିଏ ସଦା ଚିରନ୍ତନ, ସିଏ ହେଉଛନ୍ତି ଭଗବାନ। ଓମ୍ ମାନେ, ଅ ମାନେ ଆମର ପ୍ରଣାମ କରେ କାହାକୁ? ଭଗବାନଙ୍କୁ। ଭଗବତେ ବାସୁଦେବାୟ, ଯିଏ ସର୍ବତ୍ର ଜଳ, ସ୍ଥଳ, ବନଗିରି, ପାହାଡ଼, ପର୍ବତ, କନ୍ଦର, ରାତି ଦିନ, ବର୍ଷା, ଖରା, ଶୀତ, ସବୁବେଳେ ସର୍ବଦା ସର୍ବତ୍ର ସମସ୍ତଙ୍କ ଭିତରେ ସମାନ ରୂପରେ ବାସ କରନ୍ତି, ସିଏ ହେଉଛନ୍ତି ବାସୁଦେବ। ତାହେଲେ ଆପଣ ଦର୍ଶନ କରିନାହାନ୍ତି କେମିତି କୁହନ୍ତୁ? ଆମେ ତ ନିରନ୍ତର ଭଗବାନଙ୍କର ଦର୍ଶନ କରୁଛୁ, କିନ୍ତୁ ତାଙ୍କୁ ପୂର୍ଣ୍ଣ ରୂପେ ଆମେ ଅନୁଭବ କରିପାରୁନୁ। କାହିଁକି ନା ଆମର ଅନ୍ତଃକରଣ ଶୁଦ୍ଧ ପବିତ୍ର ନଥାଏ।
ଆମର ଚିତ୍ତରେ, ଆମର ବୁଦ୍ଧିରେ, ବୃତ୍ତିରେ ଭଗବତକାର, ଭଗବତ ମାନେ ଭକ୍ତି, ଭଗବତ ପ୍ରେମ ସବୁବେଳେ ପରିପୂର୍ଣ୍ଣ ଅବସ୍ଥାରେ ନଥାଏ। ଯେମିତି ପୋଖରୀରେ ଶିଉଳି କାଇ ଭର୍ତ୍ତି ହେଇଯାଏ, ଆମେ କାଇଟାକୁ ସଫା କରିକିରି ଟିକିଏ ଡୁବକି ଲଗାଉଛୁ। ଆଜି ନଦୀରେ କିଏ କିଏ ଗାଧେଇଛନ୍ତି? ଇବ୍ ନଦୀରେ କିଏ କିଏ ସ୍ନାନ କରିଛନ୍ତି ଆଜି? ଏତେ କମ୍ ଲୋକ ସ୍ନାନ କରିଛନ୍ତି। ଇବ୍ ନଦୀରେ ସ୍ନାନ କରିନାହାନ୍ତି। ଆମେ ଆଜି ଇବ୍ ନଦୀରେ ସ୍ନାନ କରିଛୁ ସକାଳୁ ସକାଳୁ 4:30ରେ ଯାଇ ବସୁନ୍ଧରା। ଆଚ୍ଛା, ନଦୀରେ ସ୍ନାନ କିଏ କିଏ କରିଛନ୍ତି? ହାତ ଉଠାନ୍ତୁ। ହଁ, ଏବେ ହାତ ଉଠିବ। ଇବ୍ ନଦୀ, ବସୁନ୍ଧରା ନଦୀ, ଯେତେ ନଦୀ ଅଛନ୍ତି, ଯିଏ ଯେଉଁ ନଦୀରେ ସ୍ନାନ କରିଛନ୍ତି। ଆମେ ଆଜି 4:30ରେ ଯାଇକି ନଦୀରେ ସ୍ନାନ କରିକି ଆସିଛୁ, ଆହୁରି ଭସେଇଛୁ ଦୀପ। ବହୁତ ଆନନ୍ଦ ଆସିଲା ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ। ଆ ଗା ମା ଭାଇ ଗୁଆ ପାନ ଦେଇ, ଗୁଆ ପାନ ଯାକ ତୋର, ଧର୍ମ ଯାକ ମୋର। ମଣିଷ କେତେ ସ୍ୱାର୍ଥୀ ନାହିଁ? ଗୁଆ ପାନ ଯାକ ମହାପ୍ରଭୁ ଦେଇଦେବ, ଆଉ ଧର୍ମ ଯାକ ସବୁ ନେଇଯିବ ନିଜେ। ତଥାପି ଭଗବାନ କହୁଛନ୍ତି ଯେ ଯିଏ ମୋତେ ଥରେ ବି ଡାକେ, ଜୀବନ ସାରା ଡାକି ନଥିବ, ମୃତ୍ୟୁ ସମୟରେ ବି ଡାକିବ, ତେବେ ବି ମୁଁ ତାର ଉଦ୍ଧାର କରିଦିଏ। ଯେମିତି ପାପୀ ଅଜାମିଳକୁ ଉଦ୍ଧାର କରିଦେଇଥିଲେ ଭଗବାନ। ତ ଆମେ ଏମିତିରେ ଭଗବାନଙ୍କ ନାମ ତ ନଉଛୁ, ରାମ ରାମ, ହରି ହରି, ଶିବ ଶିବ। ଭଗବାନଙ୍କର ଅନେକ ନାମ ଅଛି, ଆମେ କେତେବେଳେ କେଉଁ ନାମ ନେଉ, କିନ୍ତୁ ପ୍ରକୃତରେ ଭଗବାନ ହିଁ ଆମର ପ୍ରାଣଦାତା, ଆମର ହୃଦୟରେ ଆତ୍ମା ରୂପରେ ବିରାଜମାନ। ଆଉ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କଳା, ଆଉ ଭଗବାନଙ୍କୁ ପାଇବା ପାଇଁ ମାର୍ଗଦର୍ଶନ ଜଣେ ସଦ୍ଗୁରୁ ଦିଅନ୍ତି। ତେଣୁକରି ଜୀବନରେ ସଦ୍ଗୁରୁଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି, ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା। ତେଣୁକରି ଭଗବାନ ଆମ ପାଇଁ ଏଇ ଭାରତୀୟ ସଂସ୍କୃତିରେ ଏଇ ଯେଉଁ କାର୍ତ୍ତିକ ମାସ, ମାଘ ମାସ ଆଦି ଆଦି ମାସ, ପବିତ୍ର ମାସ ରଖିଛନ୍ତି, ସେଇ ମାସମାନଙ୍କରେ ଆମେ କିଛି ଅଧିକ ପୁଣ୍ୟ ଅର୍ଜନ କରିବା, ଯାହାଫଳରେ ଆମର ପୁଣ୍ୟ ଅଧିକ ହେବା ଫଳରେ ଆମକୁ ଜଣେ ସଦ୍ଗୁରୁଙ୍କର ଦର୍ଶନ ହେବ। ସଦ୍ଗୁରୁଙ୍କ କୃପାରୁ ସଦ୍ଗୁରୁ ଆମକୁ ନିଜର ଶରଣ ପ୍ରଦାନ କରିବେ। ସଦ୍ଗୁରୁ ଆମକୁ କୃପା କରି ଭଗବତ ନାମ ପ୍ରଦାନ କରିବେ। ଆଉ ସେ ନାମ ଜପ କରି ଗୁରୁଜୀଙ୍କର ମାର୍ଗଦର୍ଶନରେ ରହିଲେ ଆମର ଜୀବନ ସାର୍ଥକ ହେଇଯିବ। ଆମେ ଭଗବାନ ରାମଙ୍କର, ଶିବଙ୍କର, କୃଷ୍ଣଙ୍କର ଜୟ ଜୟକାର କରୁ। ସେମାନଙ୍କୁ ଜୟକାରର ଆବଶ୍ୟକତା ନାହିଁ, କିନ୍ତୁ ଆମେ ଜୟକାର କରିବା ଦ୍ୱାରା ଆମର ଜୀବନ ଧନ୍ୟ ହେଇଯାଏ। ତେଣୁକରି ଶାସ୍ତ୍ରରେ କୁହାଯାଇଛି, ହରି ରାତ୍ରି ଜାଗରଣ। କାଲି ସବୁ ରାତ୍ରି ଜାଗରଣ କରିଥିଲେ ଭଜନ କୀର୍ତ୍ତନ କରି, ଆମର କ'ଣ ନଦୀ ଗୁଡ଼ାରେ ରାତି ସାରା କୀର୍ତ୍ତନ କରୁଥିଲେ ସବୁ ବାବାମାନେ ଆସିକିରି, ବହୁତ ଭଲ ଲାଗିଲା। ରାତ୍ରି ଜାଗରଣ, ପ୍ରାତଃ ସ୍ନାନ ଆଉ ତୁଳସୀ ସେବନ, ଉଦ୍ୟାପନ, ଦୀପଦାନ ଆଉ ହରିଭଜନ, ଏସବୁ ଯାକ ହେଉଛି କାର୍ତ୍ତିକ ମାସରେ ଅତି ମହତ୍ତ୍ୱପୂର୍ଣ୍ଣ। ତେଣୁକରି ଏ ମାସକୁ ଏତେ ଶ୍ରେଷ୍ଠ କୁହାଯାଇଛି। ଆକାଶ ଦୀପ ଚଢ଼ାନ୍ତି, ଆପଣମାନେ ସବୁ କରିଛନ୍ତି। ତେଣୁକରି ଭଗବାନଙ୍କର କୃପାରୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣଙ୍କୁ ସତ୍ସଙ୍ଗ ମିଳିଲା।